ଫ୍ରେଣ୍ଡସ୍, ନମସ୍କାର। ଉର୍ମି ସମ୍ବଲପୁରୀ ବ୍ଲଗ୍କେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଉ ଏଇଟା ବର୍ତିଆର ତିଆରି ଚଲୁଛେ, ସିଆଡ଼େ ପିନ୍ଧା ପୁନ୍ଧି ଚଲୁଛେ ମୋର୍ ଭାଇକେ। ଆଉ ଇଆଡ଼େ ମୋର୍ ମା ଲିଖୁଛନ୍ ଝୁଣ୍ଟି ବାଟ ମୁହେଁ ବର୍ତିଆ ଭରାବାର୍ ଲାଗି। ଆମେ ଇଆଡ଼େ ସଜ୍ କରୁଥିଲୁ ଦିଆ ବାତିର, ସେଟା ଭିଡ଼ିଓ ନାଇଁ କରିନ। ଆଉ ଇଆଡ଼େ ମୋର୍ ଦାଦା ଦେଖ ତିଆର କରୁଛେ, ମୋର୍ ବଡ଼ ଭାଇ ଏଇଟା। ସେ ମୋର୍ କାକାର ପୁଅକେ ତିଆର କରୁଛେ ଏଇଟା। ଆଉ ଆମେ ମଜାକ କରୁଥିଲୁ ତାହାକେ, ବଟମଟା ନାଇଁ ଲାଗ୍ବାର୍, ମୋର୍ ଟାଇଟ୍ ଲାଗୁଛେ ନାନୀ କହେଲା ବେଲିକେ। ମୋର୍ ଦା ମୁଇଁକେ ତାହାକେ ମଜାକ କରୁଥିଲୁ, ବହୁତ ମୋଟେଇ ଗଲୁନ, ଯେନ୍ ଦିନ ଆଠେ ଘରେ ରହିଛୁ କହିକିରି କହୁଥିଲୁ। ଏଇଟା ତିଆରି ହେଇସାରିଲା ପରେ ଆମର୍ ଇନ ପାଗ୍ଟା ବହେନ୍ ମାନେ ପିନ୍ଧାସନ୍, ଯେନ୍ ପାଗଡ଼ି ମାରସନ୍ଟା ବହେନ୍ ମାନଙ୍କର୍ ସେଟା ହକ୍ ଏ। ବେଲେ ସେଟା ମୁଇଁ ବାନ୍ଧଲି, ମୁଇଁ ମୋର୍ ବାପା ଆଉ କାକାର ଗୁଟେ ନ ଝି, ବେଲେ ପାଗ୍ଟା ମୁଇଁ ବାନ୍ଧଲି। ସେଟା ବହେନ୍ ମାନଙ୍କର୍ ହକ୍ ଥିସି ପାଗଡ଼ି ବାନ୍ଧବାର୍ଟା ଆମର୍ ଛତିଶଗଡ଼େ। ବେଲେ ପାଗ୍ ବାନ୍ଧି ସାରିଲା ପରେ ଏଇଟା ଆମେ ଏଥର ବରାତି ବାହାର କରମୁ। ତିଆର ହେଇଗଲା, ସବେ ଟିକେ ଟିକେ ଫଟୋ ଫୁଟା ହେଇଯିବେ ବାବୁ ସାଙ୍ଗେ ଆମର୍। ଏଇଟା ଇସି ଆଉ ମାହିକିରି ଏଇଟା ହଉଥିଲେ ଫଟୋ। ଏଇଟା ମୋର୍ ବଡ଼ ଦାଦା ବୋହୂ ହେଲେ ତାର୍ ପରେ ଫଟୋ। ଏଇଟା ମୋର୍ କାକି ଆଉ କାକା। ଆଉ ତାର୍ ପରେ ଏଇଟା ମୋର୍ ସାନ ଭାଇ ବାହାବ, ତାକର୍ ବାବୁ। ଚାଲ ବରାତି ବାହାର କର୍ମା।
ପୂଜା କର, ପୂଜା।
ଗାଡ଼ି ଅଛି ନା।
ଯୋ ହାୟାଡ଼େ ଯୋ। ଏ ମାହି।
ଆଉ ପହେଲା କରି ଏଇଟା ମୋର୍ କାକି ପାଞ୍ଚ ଭଉଁର୍ ନହେଲେ ସାତ ଭଉଁର୍ କିନ୍ଦିକିରି ପହେଲା କରି ମା'ଟା ଗାଲ୍ ସେକ୍ସନ୍ ଆମର୍ ଥି। ତାର୍ ପରେ ଯେତ୍କି ଥିବେ କାକି, ବଡ଼ ମା ମାନେ ସବେ କରସନ୍। ବେଲେ ମୋର୍ ମା ଆଉ କାକି ଦୁଇଟା ନ ଦେରେନ୍ ଜେଠେନା ଆଉ ନାନା ମାନେ ତ କିହେ ନା ଆସିଥି। ବେଲେ କିନି ଆମେ ମୋର୍ ବୋହୂ, ଭାଇ ବୋହୂ, ମୁଇଁ ସବେ କିରି ସେକିଦେଲୁ ପାଞ୍ଚ ଜଣ ହେଇକିରି। ଆଉ ତାକର୍ ମୋର୍ କାକିର ବୋହୂ, ଭାଇ ବୋହୂ ମାନେ ବି ଆସିଥିତେ, ମୋର୍ ନାନା ମାନେ ବି ଆସିଥିତେ। ବେଲେ ମା କାକି ମାନେ ଖାଲି କରିଥିତେ, କେହି ନାଇଁ ଥାଇ। ବେଲେ ଆମେ ମୋର୍ ବୋହୂ, ଭାଇ ବୋହୂ ମାନେ ଆଉ ମୁଇଁ କିରି କରିଦେଲୁ ଗାଲ୍ ସେକାଟା। ନାହେଲେ ମା କାକି ମାନଙ୍କର ସେଟା ନାଇଁ ଥିଲା ତି ଦୁଇ ଦୁଇ ଥର ବି କରାହେସି, କାଁ କରବ। ପହଲା ଏଇଟା ଚାରି ଦିଶାକେ ସେକ୍ସନ୍, ତାର୍ ବାଦ ବାବୁକେ। ବେଲେ କାକି ଏଇଟା ପହଲା କିରି କରୁଛନ୍। ଆଉ ଏଇଟା କାକି ସାରିଲା ପରେ ମା, ତାର ବୋହୂ, ତାର ଭାଇ ବୋହୂ, ମୋର ଆଉ ତାର୍ ପରେ ମୁଇଁ ପାଞ୍ଚ ଜଣ ହେଇକିରି କଲୁ। ଆଉ ଏଇଟା ଆମର୍ ଇନ ଛତିଶଗଡ଼ ଢେଡ଼େନ୍ ସୁଆସେନ୍ କହେସନ୍ କିନି, ବେଲେ ଆମେ ବୋହୂ ମାନେ ଆଉ ମୁଇଁ କିରି ସେଟା ହେଇଥିଲୁ। ବେଲେ ତାର୍ ବାପାକେ ପଛ୍ ପଛ୍ ରଖିଥିଲେ, ଢେଣା କହେସନ୍ ଛତିଶଗଡ଼। ବେଲେ ସେନ ବର୍ତିଆନେ ବିହାନେ କେନ୍ତା କର୍ଲେ ଯେ ମୁଇଁ ସବୁ ଦେଖାମି, ଛତିଶଗଡ଼ି ବିହା ବି ଦେଖାମି। ମୋର୍ ଭାଇବ ଘରଟା ଯାଇଥିଲେ ମାନେ ବରାତି, ସବୁ ଭିଡ଼ିଓ କରିକିରି ଆନିଛନ୍। ବେଲେ ନେକ୍ସଟ ଭିଡ଼ିଓ ଦେମି, ଜରୁର ଦେଖବ ସେଟା କେନ୍ତା ଛତିଶଗଡ଼ି ବିହା କରସନ୍ଟା। ଆଉ ଏନ୍ତା ହିସାବେ ଆମେ କରସୁଁ ଗାଲ୍ ସେକା ସୁଖିଟା। ତ ଚାଲ ବର୍ତିଆ ବଟାମା ଏଥର। ସେକା ସୁଖି ସରିଲା। ଆଉ ଲକଡାଉନ୍ ନେଇକିରି ଆମେ ବଢ଼ିଆ ପୁରୁ କରିଦେଇଥିଲୁ। ଉକିଆ ଉକିଆନୁ 6 ବଜେ ବନ୍ଦ ହେଇଯାଉଥିଲା। ବେଲେ ଆଉ କେହି ବେଶୀ ଭିଡ଼ ଭାଡ଼ କରବାର୍ ନୁହେଁ କହିଲେ, ବେଲେ ସବେ ଛଡ଼ା ଛଡ଼ା ଡିଷ୍ଟାନ୍ସ ରହିକି ସବେ କର କୁହା ହେଇଥିଲା। ମାସ୍କ ଲଗେଇକିରି କର କୁହା ହେଇଥିଲା। ବେଲେ ମାସ୍କ ନାଇଁ ଲଗେଇଥି, ସେଥିର୍ଲାଗି ସରି।
ଆଉ ବାକି ଛଡ଼ା ଛଡ଼ା ରହିକି ସବୁ କରାହଉଥିଲା। ଯାହା ଠିଆ ବି ହେଇଛନ୍ ଦେଖ, ଦୂରେ ଦୂରେ ଠିଆ ହେଇଛନ୍। ଆଉ ଗୋଟେ ମଟର ଥି ତିନି ତିନି ଲୋକ ଲେଖା ଯାଇଥିଲେ, ଯେନ୍ ପାଞ୍ଚଟା ଛଅଟା ମଟର କରିଥିଲେ, ତିନି ତିନି ଜଣ ହେଇକିରି ଯାଇଥିଲେ। ଆଉ 20 ଲୋକର ପରମିଟ୍ ହେଇଥିଲା ବିହାଥି, ବେଶୀ ଭିଡ଼ ଭାଡ଼ ନେଇ କୁହା ହେଇଥିଲା।
ଇଟା ଆମେ ବରାତି ବାହାର କରିକିରି ମନ୍ଦିର ନିକେ ଆନିଛୁଁ। ଆଉ ବଜା ଗଜା ଲାଇଟ୍ ଫାଇଟ୍ ତ କିଛି ନାଇଁ କହ। ଆଉ 4:30 ବଜେନୁ ବର୍ତିଆ ବାହାର କଲୁ ଆମେ 6 ବଜେ ଲକଡାଉନ୍ ଲାଗି। ଆଉ ମହାପ୍ରଭୁ ମନ୍ଦିର ନୁ ହେଇକି ଇଟା ମହାଦେବ ମନ୍ଦିର, ମୋର୍ କାକାର ପୁଅ ମହାଦେବ ମନ୍ଦିର ବି ଯିମା ବୋଲିକିରି କହିଲା ବେଲେ ତାର୍ ଇଚ୍ଛା ଅଛି କହିଲୁ, ଆମେ ମହାଦେବ ମନ୍ଦିରକେ ବି ଆନଲୁ। ଆଉ ଆମର୍ ପୁରତର ମହାଦେବ ମନ୍ଦିର ତ ବହୁତ ଦୂରୁ ଦୂରୁ ଯାଇଛନ୍। ଫୁଟଲା ଶିବଲିଙ୍ଗ ଏଇଟା। ବୋଲେ ସାଇଡ୍ ନ ଶନି ମନ୍ଦିର ବି ଅଛି, ଏଇଟା ଦିଶୁଛି ଏଇଟା।
ମୋର ମାମୁର ବିହାଘର ତୁମକୁ କେନ୍ତା ଲାଗଲା, କମେଣ୍ଟ କରିକିରି ବତାବ ମତେ और ଲାଇକ୍ କରବା।
ଇଟା ହଉଛି ମହାଦେବ ମନ୍ଦିର ପରିଆ, ବହୁତ ବଡ଼ ଏରିଆ ଅଛି, ସିମେଣ୍ଟେଡ କରାହେଇଛି। ଆଉ ଏଇଟା ମହାଦେବ ମନ୍ଦିର ଏ। ପୁରା ନଦୀ ଭିତର ସୀମାତି ଅଛି ମନ୍ଦିରଟା। ଆଉ ବୁଡ଼ି ଆଇଲେ ପୁରା ମନ୍ଦିରଟା ବୁଡ଼ି ଯାଏସି ଆମର ଏନି। ମୁଇଁ ଦେଖେଇଥିଲି ଭିଡ଼ିଓ ଥିବି ମୋର୍। ବହୁତ ପୁରୁଣା ମନ୍ଦିର ଏ। ଏଇଟା ମନ୍ଦିର ନୁ ହେଇକି ତେହର ଫିର ବର୍ତିଆ ବଟେଇ ଦେମୁ ଆମେ। ବରାତି ତ ବି ବେଶୀ ଜଣ ଯିବାର୍ ନାଇଁ କହ। 20 ଲୋକର ପରମିଟ୍ ହେଇଛି, 15 ଲୋକ ଯିବେ। କାଁଜେ କହ, ପାଞ୍ଚଟା ମଟର ତିନି ତିନି ଜଣ କହୁଛନ୍ ବେଲକେ ହେ 15-16 ଲୋକ ନ ଯିବେ। ଗାଡ଼ି ଚଲାନେ ବାଲା ଜଣେ ହେଇକିରି ଆଉ ତିନି ଲୋକ ବସବାରେ ଗାଡ଼ି ଥି ସାୟଦ। ବେଲେ ବେଶୀ ଭିଡ଼ ଭାଡ଼ କରବାର୍ ନୁହେଁ ବୋଲିକିରି କୁହାହେଇଛି। ଆଉ ଏଇଟା ଆମ ଗାଁର ମନ୍ଦିର ଭିତରେ ଦେଖ, ମହାଦେବ ମନ୍ଦିର ଭିତରେ ଫୁଟଲା ଶିବଲିଙ୍ଗ। ଆଉ ଏଇଟା ମନ୍ଦିର ନ ହେଇକିରି ଶନି ମନ୍ଦିର, ଭୈରବ ବାବା ସବୁନୁ ଯାଇକିରି ଏଇଟା ଗାଡ଼ି ଥି ବସାବାର୍ ଲାଗି ବାବୁକେ ଆମେ ନେଲିନ। ଆଉ ଆମେ ବଟେଇ ସାରିଲା ପରେ ଏଇଟା ଆମର୍ ପାଖେ ଆଉ ଗୋଟେ ବିହାଘର ହଉଥିଲା, ତାକର ଭିଡ଼ିଓ ବି ଟିକେ ମୁଇଁ ଛତୁ କରିଦେଇଥିଲି। ବରାତି ଆଉଥିଲା, ଦୁଇଟା ବିହାଘର ହଉଥିଲା ଆମର୍ ପାଖେ ପାଖେ ନ, ଜଷ୍ଟ ଦୁଇଟା ଘର ଛାଡ଼ିକିରି, ତାକରଟା ବି ଟିକେ କରିଦେଇଥିଲି। ଆଉ ଭିଡ଼ିଓଟା ବେଶୀ ଲମ୍ବା ନା କରୁ, ଇନ ଏଣ୍ଡ କର୍ମା। ଯଦି ଆମର୍ ବିହାଘର ଭିଡ଼ିଓ ଭଲ୍ ଲାଗଲା ମୋର୍ ଭାଇର ବୋଲେ ଲାଇକ୍, ସେୟାର ଆଉର୍ କମେଣ୍ଟ କରବ। ଯେନ୍ମାନେ ଆମର୍ ଚ୍ୟାନେଲ୍ ଥି ନୂଆ ଅଛନ୍, ପ୍ଲିଜ୍ ସବସ୍କ୍ରାଇବ୍ କରିନେବ। ଆଉ ସବୁ ବିହା ଏନ୍ତା ସାଦା ସିମ୍ପଲ୍ ନ ହଉଥିଲା। ଆମେ ତ ବେଶୀ ଭିଡ଼ ନାଇଁ କରିଥାଇ, ସେ ତାକର୍ ଘରେ ଟିକେ ବେଶୀ ବଡ଼ ପରିବାର ବେଲେ ସେମାନେ ଟିକେ ଲୋକ୍ ହେଇଥିଲେ ପଛକେ, ଆଉ ଆମର୍ ଘରେ ବେଶୀ ଲୋକ୍ ବାକ୍ ବି ନାଇଁ ହେଇଥାଇ। ସେମାନେ ଚାରି ପାଞ୍ଚଟା ଭାଇର ପରିବାର ଆନ୍ ବେଲେ ତାକର୍ ଘରେ ଘରେ ନ ବହୁତ୍ ଲୋକ୍ ଥିଲେ। ଆଉ ଆମର୍ଟା ତ ଦୁଇଟା ଭାଇ ନ ଆନ୍ ଆଉ ବେଶୀ ଲୋକ୍ ନାଇଁନ। ଆଉ ଆମେ ଗୁଟେ ଝି ନ, ଆଉ ସେ ତାକର୍ ତ ବହୁତ୍ ଝି ବେଟି ବି, ସେ ତାକର୍ ଘରେ ଟିକେ ବେଶୀ ଲୋକ୍ ବାକ୍ ହେଇଥିଲେ। ଆଉ ଛତୁଲେ ମୁଇଁ ଭିଡ଼ିଓ କରିଥିଲି। ଆଉ ଲକଡାଉନ୍ ଥି ତ ଏନ୍ତି ସାଦା ସିମ୍ପଲ୍ ବିହା ହେବାନ। ହେଲେ ଫେର୍ ଆମେ ବହୁତ ହସି ମଜାକ କରିକିରି, ମସ୍ତି କରିକିରି ହଲ୍ଦି ବିହାଟା ସବୁ ନିପଟାଲୁ। ତ କେନ୍ତା ଲାଗଲା ତୁମକୁ ଯେ ନିଶ୍ଚୟ ବତାବ ମତେ କମେଣ୍ଟ ଥି। ନୂଆ ଭିଡ଼ିଓ ଥି ଫେର୍ ମିଲମା। ନମସ୍କାର।